ରେକର୍ଡ ଭାଙ୍ଗୁଛି ଛାୱା। ଫେବୃୟାରୀ 14ରେ ବଡ଼ ପରଦାରେ ରିଲିଜ ହୋଇସାରିଛି ଫିଲ୍ମ ଛାୱା। ଛତ୍ରପତି ଶିବାଜୀ ମହାରାଜଙ୍କ ସୁପୁତ୍ର ବୀର ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ରଟି। ସିନେମାରେ ବଲିଉଡର ସୁପରଷ୍ଟାର ଭିକ୍କି କୌଶଲ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଫିଲ୍ମରେ ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଭିକ୍କିଙ୍କୁ ଓ ମହାରାଣୀ ୟେସୁବାଇଙ୍କ ଭୂମିକାରେ ରଶ୍ମିକା ମନ୍ଦାନାଙ୍କୁ ଦେଖିବାକୁ ମିଳିଥିଲା। ଗତ କିଛି ବର୍ଷ ହେବ ଭିକ୍କିଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ସୁପରହିଟ୍ ହେଉଥିବା ବେଳେ ଛାୱାରେ ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଦମଦାର ଅଭିନୟ କରିଛନ୍ତି ଭିକ୍କି। ରିଲିଜ ହେବା ପରଠାରୁ ଏହି ଚଳଚ୍ଚିତ୍ରଟି ଭଲ ରୋଜଗାର କରୁଛି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷର ସବୁଠାରୁ ଭଲ ଫିଲ୍ମ ହେବ ବୋଲି କୁହାଯାଉଛି। ଫିଲ୍ମଟି ରିଲିଜ ହେବାର ପ୍ରଥମ ଦିନରେ 31 କୋଟି ଟଙ୍କା କଲେକ୍ସନ କରିଥିବା ବେଳେ ଏବେ ସୁଦ୍ଧା 100 କୋଟି ଟଙ୍କା କଲେକ୍ସନ କରିଛି। ବୁଧବାର ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ବାର୍ଷିକୀରେ ଏହି ଫିଲ୍ମଟି ଚମତ୍କାର ରୋଜଗାର କରିଥିଲା। ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶିତ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଏହି ଚରିତ୍ର ପାଇଁ ଏବେ ସବୁଠି ପ୍ରଶଂସା ଓ ଚର୍ଚ୍ଚା ସାଉଁଟିଛନ୍ତି ଅଭିନେତା ଭିକ୍କି କୌଶଲ। ଏହି ଚରିତ୍ରରେ ଅଭିନୟ ପାଇଁ ଭିକ୍କିଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସମ୍ଭାଜୀ ଚରିତ୍ରରେ ପରଫେକ୍ଟ ଦେଖାଯିବା ପାଇଁ ଦିନ ରାତି ଏକ କରି ଘୋଡ଼ା ଚାଳନା, ଖଣ୍ଡା ଚାଳନାଠୁ ଆରମ୍ଭ କରି ଡାଏଟ୍ ମଧ୍ୟ କରୁଥିଲେ ଭିକ୍କି। ଦିନକୁ 6ରୁ 8 ଘଣ୍ଟାର ଲାଠି ଚାଳନା, ଖଣ୍ଡା ଚାଳନା ଓ ଘୋଡ଼ା ଚାଳନା ଶିଖୁଥିଲେ ଅଭିନେତା। ଏହାସହ 25 କେଜି ଓଜନ ମଧ୍ୟ ବଢ଼ାଇଥିଲେ ଭିକ୍କି, ଯେଉଁଥିପାଇଁ ଏ ଫିଲ୍ମଟି ସବୁଠି ଆଲୋଚନାର ବିଷୟ ପାଲଟିଛି। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ଚଳଚ୍ଚିତ୍ରକୁ ସାରା ରାଜ୍ୟରେ କରମୁକ୍ତ କରିବା ନେଇ ବୁଧବାର ଏକ୍ସ ମାଧ୍ୟମରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।